ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତା। ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକଟି ଭିଡ଼ିଓ ମୋ ନିଜ ଲେଖା, ଏଥିରେ କାହା ସହିତ କାହାରି ସମ୍ପର୍କ ନାହିଁ, ନା ଆକ୍ଷେପ କରାଯାଇ ଭିଡ଼ିଓ ପ୍ରସ୍ତୁତ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ଅପେକ୍ଷାର ଫଳ ମିଠା ହେଇଥାଏ। ବେଳେବେଳେ ଏମିତି ଘଟିଥାଏ ଯେ ଅପେକ୍ଷାର ଫଳ ମିଠା କ'ଣ, ଗୋଟେ ଗହିରିଆ ଦାଗ ହେଇକି ଛାତି ତଳେ ରହିଯାଇଥାଏ ସାରା ଜୀବନ କଷ୍ଟ ଦେବା ପାଇଁ। ଗୋଟେ ସୁନ୍ଦର କାହାଣୀ ଦର୍ଶକ ବନ୍ଧୁ। ରାକେଶ ସହରରେ ରହୁଥିଲା ବାପା ମା ସମସ୍ତଙ୍କ ପାଖରେ। ଗାଁରେ ମାମୁଁ ଘର। ରାକେଶ ମଝିରେ ମଝିରେ ଛୁଟିରେ ମାମୁଁ ଘରକୁ ଯାଏ। ସେଇ ଗାଁରେ ରୂପାର ଘର। ରୂପା ଦେଖିବାକୁ ବହୁତ ସୁନ୍ଦର ଝିଅଟିଏ, ପାଠ ପଢ଼ି ସାରିଥିଲା, ତେଣୁ ଗାଁରେ ରହିଥାଏ। ଆଉ ରାକେଶ ଯେତେବେଳେ ଗାଁକୁ ଯାଏ, ସମସ୍ତଙ୍କ ସହିତ ମିଶି ହସି ଖେଳି ଦିନ କଟାଏ। ରୂପା ସହିତ ତାର ଭେଟ ହେଇଥିଲା। ସେ ରୂପାକୁ ମନ ଭିତରେ ଭଲ ପାଇଥିଲା। ତାଙ୍କ ଭଲ ପାଇବା ଆଗକୁ ମଧ୍ୟ ବଢ଼ିଥିଲା। ତେଣୁ ରାକେଶ ରୂପାକୁ ବିବାହ ପ୍ରସ୍ତାବ ଦେଇଥିଲା। ରୂପା କହିଥିଲା, ତମର ତ ବହୁତ ବଡ଼ ଲୋକ, ଆମ ଘର ଗରିବ ଲୋକ, ତେଣୁ ଆମ ଘରେ ତମର ବନ୍ଧୁବାନ୍ଧବ ବୋଲିକି କ'ଣ ଭରସା ଅଛି? ତେଣୁ ମୁଁ କେମିତି କଥା ଦେବି ଯେ ବାହା ହେବା ପାଇଁ? ରାକେଶ କହିଥିଲା, ବଡ଼ ଲୋକ ହେଲେ କ'ଣ ହେଲା, ସମସ୍ତେ ମୋତେ ଭଲ ପାଆନ୍ତି, କାରଣ ମୁଁ ଗୋଟିଏ ମାତ୍ର ପୁଅ। ତେଣୁ ସମୟକୁ ଟିକେ ଅପେକ୍ଷା କରିଥାଅ, ମୁଁ ଚାକିରି କରିସାରେ, ତାପରେ ବାପା ମାଆଙ୍କୁ ଏ ବିବାହ ବିଷୟରେ କହିବି, ଆଉ ମୋ ମନ କହୁଛି ନିଶ୍ଚିତ ଭାବରେ ସେମାନେ ମୋତେ ସପୋର୍ଟ କରିବେ। ରାକେଶ ସହର ଚାଲିଗଲା, ମୀନା ଗାଁରେ ରହିଲା। ରାକେଶକୁ ବାହା ହେବ ଏଇ କଥା ତାର ମନ ଭିତରେ ସବୁବେଳେ ଆସୁଥାଏ, ଆଉ ମନେ ମନେ ବି ହସୁଥାଏ, ଖୁସି ହେଉଥାଏ। ବହୁତ ବଡ଼ ଲୋକ ଘରେ ଗୋଟେ ସୁନ୍ଦର ସ୍ୱାମୀ ପାଇବ ଆଉ ବହୁତ ବଡ଼ ଲୋକ ଘର ପାଇବ। ତେଣୁ ଗରିବ ଅବସ୍ଥା ତାକୁ ଏତେ କଷ୍ଟ ଦେଇଥାଏ ଯେ ସିଏ ରାକେଶର କଥା ମନେ ପକାଇ ବହୁତ ଖୁସି ହେଉଥାଏ। ରାକେଶ କଥା ଦେଇଯାଇଛି, ଚାକିରି କରିସାରିଲା ପରେ ତାପରେ ବିବାହ ପ୍ରସ୍ତାବ ଘରେ ପକାଇବ। ତେଣୁ ମୀନା ଅପେକ୍ଷା କରିଛି। 3 ବର୍ଷ ଗଲା, 4 ବର୍ଷ ଗଲା, ବାପା ମା ଆଉ ଅପେକ୍ଷା କଲେନି। ମୀନାକୁ କହିଲେ ଯେ ଆମେ ତୋର ବାହାଘର କରିଦେବୁ। ମୀନା ବା କେତେ ମନା କରିବ? ତେଣୁ ଯେତେବେଳେ 4 ବର୍ଷ ଚାଲିଯାଇଛି, ରାକେଶର ଦେଖା ଦର୍ଶନ ନାହିଁ, ମୀନା ବାଧ୍ୟ ହେଇକି ବାହା ହେବା ପାଇଁ ରାଜି ହେଇଗଲା। ମନେ ମନେ ଭାବିଲା, ରାକେଶ ଏମିତି ସ୍ୱାର୍ଥପର, ବିଶ୍ୱାସଘାତକତା କରିବ ବୋଲିକି ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ରାକେଶ ମୋତେ ପ୍ରତାରଣା କରିଦେଲା, କାହିଁକି ମିଛରେ ଭଲ ପାଇ ବସିଥିଲି। ତେଣୁ ନିଜ ମନଟାର ଗଭୀର ଦୁଃଖକୁ ଛାତି ଭିତରେ ଚାପି ରଖି ମୀନା ବାପ ମାଆଙ୍କ କଥାରେ ରାଜି ହେଇଗଲା। ବାହାଘର ହେଇଗଲା ଅନ୍ୟ ଜାଗାରେ। ଛାତି ଭିତରେ କିନ୍ତୁ ରାକେଶ ଥାଏ। ଭଲ ପାଇବାର ଏତେ ଯନ୍ତ୍ରଣା ମୀନା ସେଇଦିନ ବୁଝିଥିଲା। ତାପରେ ଗୋଟିଏ ବର୍ଷ କଟିଗଲା। ରାକେଶ ମାମୁଁ ଘରକୁ ଆସିଲା। ବାପା ମାଆକୁ ବୁଝେଇକିରି ଆସିଛି ଯେ ଯାଉଛି ମୀନାକୁ କହିକି ଆସିବି, ମୋର ଚାକିରି ହେଇଯାଇଛି ଆଉ ବାହାଘର ପ୍ରସ୍ତାବ ଏଥରକ ତମ ଘରକୁ ଆସିବ। ଖୁବ୍ ଖୁସିରେ ରାକେଶ ଯେତେବେଳେ ମାମୁଁ ଘରେ ପହଞ୍ଚିଛି, ମୀନା କଥା ପଚାରିଛି, ସେତେବେଳେ ଶୁଣିବାକୁ ପାଇଲା ମୀନାର ବାହାଘର ହେଇଯାଇଛି। ରାକେଶ ମୁଣ୍ଡରୁ ବଜ୍ର ଖସି ପଡ଼ିଲା। କେତେ ବଡ଼ ଆଶା କରିକି ଆସିଥିଲା, କେତେ ଭଲ ପାଇଥିଲା ମୀନାକୁ, ଆଉ କଥା ଦେଇକି ଯାଇଥିଲା ଯେ ମୁଁ ନିଶ୍ଚିତ ଭାବରେ ଆସିବି, ତୁମେ ଅପେକ୍ଷା କରିଥିବ। ହେଲେ ମୀନା କ'ଣ ପାଇଁ ବିଶ୍ୱାସଘାତକତା କରିଦେଲା, ପ୍ରତାରଣା କରିଦେଲା, ମୋ ଭଲ ପାଇବାଟାକୁ ବୁଝିପାରିଲାନି। ରାକେଶ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲା, କାରଣ ଭଲ ପାଇବାର ମନଟାକୁ ସେ ଏତେ ଶୀଘ୍ର ଭୁଲିଯିବାକୁ ଦେଲାନି। ତେଣୁ ସବୁବେଳେ ଗୋଟେ ଗଭୀର କ୍ଷତ ମନ ଭିତରେ ସୃଷ୍ଟି ହେଇକି ରହିଲା, ମୀନା ପ୍ରତି ଅଭିମାନ ଆଉ ନିଜ ପ୍ରତି ଅବହେଳା।
ତା ଲାଇଫଟା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଗଲା। ହସି ଖେଳି ଦିନ ବିତାଉଥିବା ରାକେଶ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ନୀରବ ହେଇଗଲା। ମନ ଭିତରେ ଏତେ ଦୁଃଖ ଆସିଲା ଯେ ମୀନାର ବିବାହ ଶୁଣିକିରି ରାକେଶ ଭାଙ୍ଗି ପଡ଼ିଲା। ତାକୁ ବହୁତ କଷ୍ଟ ଲାଗିଲା, ଯେତେ କଷ୍ଟ ମୀନା ପାଇନଥିବ। ତେଣୁ ବାପା ମା ପୁଅର ଏ କଷ୍ଟ ଦେଖିକି ଆଉ ଏ କଥା ଶୁଣିକି ତାଙ୍କ ମନ ବି ବହୁତ ଦୁଃଖ ହେଲା। ନିଜ ପୁଅ ଦୁଃଖରେ ସେମାନେ ଦୁଃଖୀ ହେଇଗଲେ, କାରଣ ଗୋଟିଏ ବୋଲିକି ପୁଅ, ସେମାନେ ବହୁତ ବଡ଼ ଆଶା କରିଥିଲେ ପୁଅକୁ ଭଲ ଜାଗାରେ ବାହା ଦେବେ ବୋଲିକି। ହେଲେ ପୁଅ ଯେଉଁଠି ରାଜି ହେଇଥିଲା, ତାଙ୍କୁ ତା ଇଚ୍ଛା ବିରୁଦ୍ଧରେ ଗଲେନି, ସିଏ ବି ପୁଣି ରାଜି ହେଇଗଲେ। କିନ୍ତୁ ପୁଅ ଆଜି ଯେତେବେଳେ ହରାସ ହେଇକି ଫେରିଛି, ବାପା ମା ତା ପାଇଁ ବହୁତ କଷ୍ଟ ଅନୁଭବ କରୁଥିଲେ। 4-5 ମାସ ଯିବା ପରେ ବାପା ମା ଦେଖିଲେ କୌଣସି ପ୍ରକାରେ ରାକେଶ ଆଉ ବାଟକୁ ଫେରୁନି, ସବୁବେଳେ ସେ ଅନ୍ୟମନସ୍କ ରହୁଛି, ଦୁଃଖରେ ରହୁଛି, ନୀରବ ହେଇଯାଉଛି, ଏକୁଟିଆ ବସୁଛି, ଯାହା ଭାବୁଛି। ତା ବାହାଘର କରିଦେବା ପାଇଁ ସ୍ଥିର କଲେ। ରାକେଶ ମନା କରୁଥାଏ, ଜୋର ଜବରଦସ୍ତ ବାପା ମା ତାକୁ ବାହାଘର କରିଦେଲେ। ଘରକୁ ନୂଆ ବୋହୂଟିଏ ଆସିଲା। ରାକେଶ ତ ଆଉ ବାପା ମାଆଙ୍କ କଥାକୁ ଭାଙ୍ଗି ପାରିବନି, ବାଧ୍ୟ ହେଇକି ବାହା ହେଲା। ନୂଆ ବୋହୂଟି ଆସିଲା, ସମସ୍ତେ ଖୁସି ହେଉଥାନ୍ତି, ଏଥରକ ରାକେଶ ନିଶ୍ଚୟ ବଦଳିଯିବ, ନିଶ୍ଚୟ ତା ମନ ଟିକେ ଖୁସି ହେବ। କିନ୍ତୁ ସିଏ ତ ତା ସ୍ତ୍ରୀକି ଦେଖେ, ତାର ମନେ ପଡ଼ିଯାଏ ମୀନା କଥା। ମୀନା କ'ଣ କହିଥିଲା, ମୀନା ସହିତ କେମିତି ଦିନ କଟୁଥିଲା, କେତେ ଖୁସି ଲାଗୁଥିଲା, ସେ ସମ୍ପର୍କ ଗୁଡ଼ାକ ସବୁବେଳେ ମନେ ପଡ଼ିଯାଏ ଆଉ ସେତେବେଳେ ତାକୁ ବହୁତ କଷ୍ଟ ଲାଗେ। ତେଣୁ ତା ନିଜ ସ୍ତ୍ରୀ ସହିତ ସେ ଭଲ ଭାବରେ ସମ୍ପର୍କ ବି ରଖିପାରେ ନା, ନା ସ୍ନେହ ବଳା ପଦେ କଥା ବି କହିପାରେ ନା। ସବୁବେଳେ ନୀରବରେ ସେ ଏକୁଟିଆ ଏକୁଟିଆ ବସୁଥାଏ ଆଉ ଭାବୁଥାଏ ମୀନା କଥା। ଦର୍ଶକ ବନ୍ଧୁ, ଭଲ ପାଇବାର ଆଉ ପ୍ରତାରଣା କରିବାର ପରିସ୍ଥିତି ଏମିତି ହେଇଥାଏ। ତେଣୁ ଯେତେବେଳେ ରାକେଶ ମନ ଭିତରେ ସବୁବେଳେ ଦୁଃଖ ଲାଗି ରହିଲା, ସେ ତା ସ୍ତ୍ରୀକୁ ଅବହେଳା କଲା, ସ୍ତ୍ରୀ ସହିତ ସମୟ ଆଉ ବିତେଇଲାନି। ତଥାପି ସ୍ତ୍ରୀର ବହୁତ ଧୈର୍ଯ୍ୟ ଥିଲା। ସେ ତା ପରିବାରକୁ ଚାହିଁଲା, ଶାଶୁ ଶ୍ୱଶୁର ସମସ୍ତଙ୍କ ସେବା କଲା, ସ୍ୱାମୀ ସେବା କଲା, କେବେ ହେଲେ ଅବହେଳା କଲାନି। ତା ମନ ପସନ୍ଦର ଯାହା ଯାହା ଦରକାର ସବୁ କିଛି ସେ ରୋଷେଇ କରିକି ଖାଇବାକୁ ଦିଏ। ସେ କ'ଣ ଚାହୁଁଛି ତାକୁ ବି ସିଏ ଜାଣି ତାକୁ ଯୋଗେଇ ଦେଇଥାଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଭଲ ଘରର ବୋହୂ ଭଳି ସିଏ ସମସ୍ତଙ୍କୁ ସେବା ଯତ୍ନ ନେଉଥିଲା। ସମସ୍ତେ ଭଲ ପାଉଥିଲେ, କିନ୍ତୁ ଏକମାତ୍ର ତା ସ୍ୱାମୀ ତା ସହିତ ସମୟ ବିତାଉନଥିଲା। ତଥାପି ମନ ଦୁଃଖ ନଥିଲା, ଈଶ୍ୱରଙ୍କ ଉପରେ ଭରସା କରିକି ସେ ଦିନ ଗଣି ଯାଉଥିଲା। ଦିନେ ଏତେ ଦେହ ଖରାପ ହେଇଗଲା ରାକେଶର, ଭୀଷଣ ଜ୍ୱର ହେଲା। 8-10 ଦିନ କାଳ ସେ ବିଛଣାରେ ପଡ଼ିକି ରହିଲା। ତା ସ୍ତ୍ରୀ ତାର ନ ଖାଇ ନ ପିଇ ରାତି ଦିନ ଅନିଦ୍ରା ହେଇକି ସେବା ଯତ୍ନ ସବୁ କିଛି ନେଲା। ଯେତେବେଳେ ରାକେଶ ଭଲ ହେଇ ଆସିଲା, ସେତେବେଳେ ସେ ତା ସ୍ତ୍ରୀ ମୁହଁକୁ ଅନଉଥାଏ ଆଉ ଭାବୁଥାଏ, ଆ ପ୍ରତି ତ ମୁଁ ଅବହେଳା କରୁଛି, ୟାକୁ ତ କେବେ ଭଲ ପାଇବା ଦେଇପାରୁନି, ୟାକୁ ତା ସାଙ୍ଗରେ ବସିକି ଦିପଦ କଥାବାର୍ତ୍ତା ବି ହେଇପାରୁନି, କିନ୍ତୁ ଇଏ ମୋର କେତେ ସେବା କରୁଛି। ପ୍ରକୃତରେ ଆ ଭିତରେ ଏମିତି କିଛି ଶକ୍ତି ଅଛି ଯାହାକି ଇଏ ଭାଙ୍ଗି ନ ପଡ଼ିକି ସମସ୍ତଙ୍କୁ ଭଲସେ ସେବା ଯତ୍ନ କରିକି ସେ ଗୋଟେ ପରିବାରକୁ ରଖିପାରିଛି ଆଜି। ବହୁତ ଅନୁତାପ ଲାଗିଲା ରାକେଶକୁ। ତା ମନ ବୁଝିଗଲା। ତା ସ୍ତ୍ରୀକି ପାଖକୁ ଡାକିଲା, ବସେଇଲା, ସବୁ କଥା କହିଲା ଯେ ଏଇ ଯୋଗୁରୁ ମୋ ମନ କେବେ ବି କୌଣସି ଜାଗାରେ ଲାଗୁନି, କାରଣ ସବୁବେଳେ ମନ ଭିତରେ ସିଏ ରହିଛି ମୀନା, ତାକୁ ମୁଁ ଭୁଲି ପାରୁନି। ତେଣୁ ତୁମ ସହିତ ମୁଁ ସମୟ ଦେଇପାରୁନି ନା ତୁମକୁ ସେ ଭଲ ପାଇବା ବି ଦେଇପାରୁନି। ତା ସ୍ତ୍ରୀ ତାକୁ ବୁଝେଇଦେଲା ଯେ ମୁଁ ତୁମ ପାଖରୁ କିଛି ଚାହୁଁନି, କାରଣ ମୁଁ ହାତ ଧରିକି ବାହା ହେଇଛି ମାନେ ତୁମେ ମୋର ସ୍ୱାମୀ, ମୁଁ ତୁମର ସେବା କରିବା କର୍ତ୍ତବ୍ୟ। ତେଣୁ ମୁଁ ମୋ କର୍ତ୍ତବ୍ୟ କରୁଛି ଆଉ ମୁଁ ଇଚ୍ଛା କରୁଛି ମୋ ସ୍ୱାମୀ ସବୁବେଳେ ଭଲରେ ରୁହନ୍ତୁ। ତେଣୁ ମୋର କିଛି ଦରକାର ନାହିଁ, ଭଗବାନଙ୍କ ଉପରେ ଭରସା କରିଛି, ମୋ ସ୍ୱାମୀ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ତାଙ୍କର କୌଣସି ଦୁଃଖ ନ ରହୁ। ଯେଉଁ ଝିଅ କଥା ଭାବୁଛ ସେ ଝିଅ ତ ତୁମ ଜୀବନରୁ ଚାଲି ଯାଇଛି ନା, ଆଉ ଆସିବନି। ସବୁବେଳେ ଯଦି ଆମେ ଗୋଟିଏ ଜିନିଷକୁ ମନେ ପକାଇକି ଝୁରି ହେବା, ତାହେଲେ ଆମ ନିଜକୁ ବହୁତ କଷ୍ଟ ଲାଗିବ, କେବେ ବି ଆମେ ଖୁସି ହେଇପାରିବାନି। ତେଣୁ ମୁଁ ଅନୁରୋଧ କରୁଛି କି ତୁମେ ତା କଥା ଭୁଲିଯାଅ ଆଉ ମନକୁ ପରିବର୍ତ୍ତନ କରିଦିଅ। ତା ସ୍ତ୍ରୀର କେଇପଦ କଥା ରାକେଶକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଲା। ରାକେଶ ତା ସ୍ତ୍ରୀକି ବହୁତ ଭଲ ପାଇଗଲା। ପ୍ରକୃତରେ ଗୋଟିଏ ଗୋଟିଏ ଝିଅ ଭିତରେ ଏମିତି କିଛି ଶକ୍ତି ଥାଏ ଯାହାକି ଗୋଟେ ମଣିଷକୁ ବଦଳାଇ ପାରେ।
ତେଣୁ ଦର୍ଶକ ବନ୍ଧୁ, ସେମାନଙ୍କ ସଂସାର ଖୁସିରେ କଟିଲା। ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଗୋଟେ ନାରୀ ସେ ସବୁବେଳେ ଚାହିଁଥାଏ ଯେ ବାହା ହେଇକି ଶାଶୁଘରକୁ ଗଲା ପରେ ସେ ଶାଶୁଘରରେ ସବୁଠାରୁ ମୁଖ୍ୟ ମଣିଷ ସେ ତାର ସ୍ୱାମୀକି ଦେଖେ। କାରଣ ସ୍ୱାମୀ ପାଇଁ ସେ ଶାଶୁଘରେ ବଞ୍ଚିଥାଏ, ସ୍ୱାମୀ ପାଇଁ ହିଁ ମରିଥାଏ। ତେଣୁ ଏ କାହାଣୀର ଆମର ବିଶେଷତ୍ୱ ହେଉଛି ଯେ ଯଦି ଜଣେ ନାରୀ ଧୈର୍ଯ୍ୟ ଧରିକି ଅପେକ୍ଷା କରିବ, ତାର ଜୀବନର ସୁଖ ଆଉ ଦୁଃଖ ସବୁ କିଛିର ସେ ପରିବର୍ତ୍ତନ ଦେଖିପାରିବ। ସେ ନିଜେ ଯଦି ଧୈର୍ଯ୍ୟ ଧରିକି ସମୟକୁ ଅପେକ୍ଷା କରିବ, ତାହେଲେ ଆଜି ଯାହା କିଛି ଘଟିଯାଉଛି କାଲି ହୁଏତ ପୁଣି ସମାଧାନ ହେଇପାରେ। ତେଣୁ ସେଇଆ ରାକେଶର ସ୍ତ୍ରୀ କରିଥିଲା, ଧୈର୍ଯ୍ୟ ଧରିକି ଅପେକ୍ଷା କରିଥିଲା, ତା କର୍ତ୍ତବ୍ୟ କରି ଚାଲିଥିଲା, ଯାହାଫଳରେ ରାକେଶର ପରିବର୍ତ୍ତନ ହେଇଯାଇଥିଲା। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏତିକି ପ୍ରେରଣା ଦେଉଛି, ଗୋଟେ ନାରୀ ପାଖରେ ଯଦି ପ୍ରକୃତରେ ଧୈର୍ଯ୍ୟ ଥାଏ, ସହନଶୀଳତା ଥାଏ, ବିବେକ ଥାଏ, ତାହେଲେ ସେ ନାରୀ ଜୀବନରେ ଯେତେ ଦୁଃଖ ଆସିଥାଉ ନା କାହାକୁ, ଦିନେ ନା ଦିନେ ପରିବର୍ତ୍ତନ ହେଇଯାଏ, ପୁଣି ସୁଖ ଆସିଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ତ କହନ୍ତି ଅପେକ୍ଷାର ଫଳ ମିଠା ବୋଲି। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ।